ଆଉ ପାଦେ ଆଗେଇଲା ମାଲକାନଗିରି ଜିଲ୍ଲା। ଏହି ଉପାନ୍ତ ଅଞ୍ଚଳ ଜିଲ୍ଲାର ଲୋକମାନେ ପାଇବେ ରେଳ ସେବା। ବହୁ ପ୍ରତୀକ୍ଷିତ ଜୟପୁରଠାରୁ ମାଲକାନଗିରି ରେଳପଥ ପାଇଁ ଜମି ଚିହ୍ନଟ ପରେ ଆରମ୍ଭ ହୋଇଛି ଜମି ଅଧିଗ୍ରହଣ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଜମି ହରାଇଥିବା ହିତାଧିକାରୀମାନଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରାଯାଇଛି। ତେଣୁ ଏଥିପାଇଁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲା ବିଧାୟକ ନରସିଂହ ମାଡ଼କାମୀ, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଓ ମାଥିଲି ବ୍ଲକ ଅଧିକାରୀ ପ୍ରମୋଦ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ଜମି ମାଲିକଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରିଛନ୍ତି।
ପର୍ଯ୍ୟାୟରେ ଆଜି ମାଥିଲି ପଞ୍ଚାୟତ ଏବଂ ଖଏରପୁଟର ଚାରୋଟି ଗାଁ, ଚାରୋଟି ହିତାଧିକାରୀ, ସର୍ବମୋଟ 39 ହିତାଧିକାରୀଙ୍କ ଠାରୁ 12 ଏକର 82 ସେଣ୍ଟର ଜମି ଅଧିଗ୍ରହଣ ହେଇଛି, ଯେଉଁଥିପାଇଁ 2,45,55,399 ଟଙ୍କାର ପେମେଣ୍ଟ କରାଯାଇଛି।
ଟୋଟାଲ କେତେଟା ଗାଁ ରହିଛି ଏବଂ କେତେ ଜଣଙ୍କୁ ଚିହ୍ନଟ କରାଯାଇଛି?
ସର୍ବମୋଟ ଏ ରେଲୱେର ପ୍ରକଳ୍ପର ଲମ୍ବା ହେଉଛି 128 କିଲୋମିଟର ଜୟପୁରଠାରୁ ମାଲକାନଗିରି, ଯାହା ଭିତରୁ 80 କିଲୋମିଟର ମାଲକାନଗିରି ଜିଲ୍ଲାରେ ଯାଉଛି ଏବଂ ଟୋଟାଲ 42ଟି ଗାଁ ଏଥିରେ ଅନ୍ତର୍ଭୁକ୍ତ ହେଉଛି, ଯେଉଁଥିରେ ମାଥିଲିର 15ଟା, ଖଇରପୁଟର 13ଟା ଗାଁ, ମାଲକାନଗିରିର 14ଟା ଗାଁ। ତ ଏମିତି ୟା ପାଇଁ ଆମର ଭୂମି ଅଧିଗ୍ରହଣ ବାବଦରେ ଖର୍ଚ୍ଚ ହେବ 476 କୋଟି ଟଙ୍କା। ଆମକୁ କମ୍ପନସେସନ୍ ପେମେଣ୍ଟ ଦେବାକୁ ପଡ଼ିବ। 150 କୋଟି ଟଙ୍କା ରେଲୱେ ବିଭାଗ ଜିଲ୍ଲା ପ୍ରଶାସନ ବିଭାଗରେ ଜମା କରିସାରିଛନ୍ତି। ସର୍ବମୋଟ ଯେଉଁ ଜମି ମାଲିକଙ୍କ ଠାରୁ ଜମି ଯିବ, ସେଟା ସର୍ବମୋଟ 844 ଜଣ। ସେଥିରୁ ମୁଁ ଯେମିତି କହିଲି, ଆଜି 39 ଜଣଙ୍କର ପେମେଣ୍ଟ ହେଇସାରିଛି। ଏ ପ୍ରକ୍ରିୟାଟା ଜାରି ରହିବ। ଆଉ ଟୋଟାଲ ଜମି ଯାହା ଆମକୁ ପ୍ରକଳ୍ପ ଆମେ ଦରକାର ପଡ଼ୁଛି 1946 ଏକର, ଯାହା ଭିତରୁ 714 ଏକର ହେଉଛି ନିଜି ଜମି, ପ୍ରାଇଭେଟ ଜମି, ଏବଂ 1002 ଏକର ହେଉଛି ଫରେଷ୍ଟ ଲ୍ୟାଣ୍ଡ, 231 ଏକର ହେଉଛି ସରକାରୀ ଜମି। ସରକାରୀ ଜମି ଅଲରେଡ଼ି ରେଲୱେ ବିଭାଗ ହସ୍ତାନ୍ତର ହେଇଛି ଏବଂ ଜଙ୍ଗଲ ଜମି ହସ୍ତାନ୍ତର ପାଇଁ ପ୍ରକ୍ରିୟା ଜୋରସୋରରେ ଚାଲିଛି। ଆମେ ଆଶା କରୁଛୁ ସେଇଟା ମଧ୍ୟ ବହୁତ ଜଲ୍ଦି ହସ୍ତାନ୍ତର ହେଇଯିବ।
ସାର୍, ବେଞ୍ଚମାର୍କ କେତେ କ'ଣ?
ଆମେ ଯଦି ବେଞ୍ଚମାର୍କ ହିସାବରେ ଯିବା, ତାହେଲେ କମ୍ପନସେସନ୍ ପେମେଣ୍ଟ କରିବାଟା ବହୁତ କମ୍ ହେଇଥାନ୍ତା, କାହିଁକିନା ଆମେ ଆପଣମାନେ ଜାଣିଛନ୍ତି ଆଦିବାସୀ ଜମିଙ୍କର କିଣା ବିକା ହୁଏ ନାହିଁ ସାଧାରଣ ଲୋକ ସହିତ। ଅତଏବ ଏଠି 20-30 ବର୍ଷ ଧରିକିରି କୌଣସି ବହୁତ ଗୁଡ଼ିଏ ଗାଁ ଅଛି ଯେଉଁଠି କିଣା ବିକା ହିଁ ହେଇନି, ଏବଂ 20-30 ବର୍ଷର ଯଦି ନେବା ତାହେଲେ ତାର କିଣା ବିକା ଦାମ 2000 3000 ଥିବ। ସେହି ହିସାବରେ ଆମେ ଯଦି ବେଞ୍ଚମାର୍କ କରିଥାନ୍ତେ, ତାହେଲେ ୟାଙ୍କୁ ବହୁତ ମୁସ୍କିଲରେ ବେଶୀ ଟଣା ଓଟରା କଲେ ମଧ୍ୟ 20-30 ହଜାରରୁ ଏକରକୁ ବହୁତ ହେଉନଥିଲା। କିନ୍ତୁ ଆମେ ଜିଲ୍ଲା ପ୍ରଶାସନଙ୍କର ସହଯୋଗ କ୍ରମେ ଏବଂ ସରକାରଙ୍କ ସହଯୋଗ କ୍ରମେ ଅନୁରୋଧ କରିଥିଲୁ ଯେ ଆମର ଏରିଆର ଭାଇ ଭଉଣୀମାନେ ଅତି କମରେ 8-10 ଲକ୍ଷରୁ କମ୍ ନ ପାଆନ୍ତୁ। ଅତଏବ ସର୍ବନିମ୍ନ 10 ଲକ୍ଷ ଏକରକୁ କମ୍ପନସେସନ୍ ଦିଆଯିବ।
ତ ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହିବ?
ମାଲକାନଗିରିକୁ ରେଳ ପ୍ରକଳ୍ପ ଯଦି କହିବା, ତାହେଲେ ତ 2016 ମସିହାରେ ହେଇଯାଇଥିଲା ଏବଂ ଡିପିଆରଟା ସ୍ୟାଙ୍କସନ୍ ହେଇଥିଲା 2018 ମସିହାରେ। 2018ରେ ରେଲୱେ ବିଭାଗ ତରଫରୁ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଜମି ଅଧିଗ୍ରହଣ ପାଇଁ ଯେତେ ପ୍ରକାର କାଗଜପତ୍ର ଦରକାର ଥିଲା ସବୁ ଦେଇ ମଧ୍ୟ ସାରିଥିଲେ। କିନ୍ତୁ ଆପଣ କହିଲା ପରି 2019ରୁ 24 ଭିତରେ ସେମିତି କିଛି କାର୍ଯ୍ୟକ୍ରମ ହେଇନଥିଲା, ତ୍ୱରାନ୍ୱିତ ହେଇନଥିଲା। ବିଗତ ଏକ ବର୍ଷରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ତ୍ୱରାନ୍ୱିତ କରାଯାଇଛି ଏବଂ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଲା, ପେମେଣ୍ଟ କରିବାର ଏଇଟା ଜାରି ରହିବ। ମାନେ ଏଥର ହଟେଇ ଦେଲେ, ତେଣୁ ସେଇଟା ଆପଣ ତ ନିଶ୍ଚୟ ହୃଦୟଙ୍ଗମ କରୁଛନ୍ତି। ଆମେ ଆଶା କରିବୁ ବହୁତ ଜଲ୍ଦିରୁ ଜଲ୍ଦି ସମସ୍ତଙ୍କର ସହଯୋଗରେ ଜମି ଅଧିଗ୍ରହଣ କରିକି ରେଲୱେ ଲାଇନ୍ ତିଆରି କରି ଟ୍ରେନ୍ କେତେ ଜଲ୍ଦି ଏହା ଉପରେ ଚାଲିପାରିବ।
ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହିବ?
ଆଜି ମାଥିଲୁରେ ଯେମିତି ଆରମ୍ଭ ହେଲା ଜମି ଅଧିଗ୍ରହଣର କମ୍ପନସେସନ୍ ପେମେଣ୍ଟ କରିବା, ଏଇଟା ଲଗାତାର ଭାବରେ ଜାରି ରହିବ। ଆଉ ଏଇ ପ୍ରକାର ଜାରି ରହିଲେ ଆଶା କରୁଛୁ ଆମେ ଡିସେମ୍ବର ଜାନୁଆରୀ ସୁଦ୍ଧା ସବୁ ଜମି ଅଧିଗ୍ରହଣ ପ୍ରକ୍ରିୟା ସାରିବୁ ଏବଂ ତାପରେ ପରେ ବର୍ଷା ସରିଯାଇଥିବ, ଧାନ କଟାକଟି ସରିଯାଇଥିବ, ତାପରେ ଆମେ କାମ ଆରମ୍ଭ କରିବା ପାଇଁ ସକ୍ଷମ ହେବୁ।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।